ପଣସ କଠାକୁ ନେଇ ଆଜି ଆମେ ବନେଇନେବା ଗୋଟେ ଅତି ସୁଆଦିଆ ସୁପର ହେଲ୍ଦି ଡାଲି, ଯାହା ସାଙ୍ଗକୁ ଆଉ କିଛି ବି ଆଇଟମ୍ ଦରକାର ପଡ଼ିନଥାଏ। ଖାଲି ଏମିତିଆ ଗରମା ଗରମ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ, ରୁଟି ହେଉ, ପରଟା, ଗରମ ଭାତ କିମ୍ବା ପଖାଳ ସାଙ୍ଗକୁ। ନମସ୍କାର, ଆପଣ ସମସ୍ତଙ୍କୁ ମୃଣାଲିନୀ ଡଟକମ୍କୁ ବହୁତ ବହୁତ ସ୍ୱାଗତ। ଆଗରୁ ମଧ୍ୟ ଆମ ଚ୍ୟାନେଲ୍ ଏମିତି ବହୁତ ପ୍ରକାର ପଣସ ରେସିପି ସହିତ ଓଡ଼ିଆ ରେସିପି ସବୁ ଅପଲୋଡ଼ ହେଇଛି। ଲିଙ୍କ୍ ପାଇଯିବେ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ କପ୍ କିମ୍ବା 125 ଗ୍ରାମର ମସୁର ଡାଲି। ଇଏ ଆମ ଦେହ ପକ୍ଷରେ କେତେ ହିତକର ହେଇଥାଏ ଆମେ ସମସ୍ତେ ଜାଣନ୍ତି। ଏଥିରେ ବହୁତ ପରିମାଣର ଭାଇଟାମିନ୍ସ, ପ୍ରୋଟିନ୍, ମ୍ୟାଗ୍ନେସିୟମ୍, ପୋଟାସିୟମ୍ ରହିବା ସହିତ ତା ସାଙ୍ଗକୁ ଇଏ ଆମର ବ୍ଲଡ଼ ପ୍ରେସର ଲେଭେଲକୁ କମେଇବାରେ କିମ୍ବା ମେଣ୍ଟେନ୍ କରିବାରେ, ନର୍ମାଲ ରଖିବାରେ ସାହାଯ୍ୟ କରିଥାଏ। କୋଲେଷ୍ଟ୍ରଲ୍ ଲେଭେଲକୁ ବି କମେଇଥାଏ ଆଉ ତା ସାଙ୍ଗକୁ ହାର୍ଟ ଡିଜିଜ୍ ଯାହା ବି ରହିଥାଏ ସେଇ ରିସ୍କରୁ ବି କମ୍ କରିଥାଏ। ତ ଇଏ ତେଣୁ ସେଥିପାଇଁ ଡେଲି ୟାକୁ ଖାଇଲେ ମଧ୍ୟ ଇଏ ବହୁତ ଲାଭଦାୟକ ହେଇଥାଏ, କିମ୍ବା ସପ୍ତାହରେ ନିହାତି ଭାବରେ ମସୁର ଡାଲି 2-3 ଥର ଆପଣ ଇନକ୍ଲୁଡ଼ କରନ୍ତୁ ଖାଇବାରେ। ତ ଏଠି ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ 3-4 ଥର ହାତରେ ଘଷି ଘଷି ଧଳା ପାଣି, ଷ୍ଟାର୍ଚ ଯାହା ରହିଥାଏ ମସୁର ଡାଲିର, ତାକୁ କାଢ଼ିବା ପାଇଁ ଧୋଇ ନେଇଛି। ଆଉ ଇଏ ଏମିତିଆ ଦେଖନ୍ତୁ କ୍ଲିଅର୍ ହେଇଯାଇଛି। ଆକୁ ଏଠି ମୁଁ ଛାଣିକି ରଖି ନେଉଛି ପରେ ୟୁଜ୍ କରିବା ପାଇଁ। ଦେଖିନେବା ବାକି ସବୁ ସାମଗ୍ରୀକୁ। ତ ତା ସହିତ ଏଠି ମୁଁ ନେଇଯାଇଛି ପଣସର କଠା। ଏମିତିଆ ଟିକେ ବଡ଼ ବଡ଼ ସାଇଜ୍ର, ଟିକେ ପତଳା କରିକି କାଟିଥିବେ। ଆକୁ ମୁଁ କାଟି ନେଲା ପରେ ହଳଦୀ ପାଣିରେ ଧୋଇକି ରଖିଛି। ଇଏ ଅଛି ଆମର 200 ଗ୍ରାମର। ତା ସାଙ୍ଗକୁ ନେଇଯାଇଛି ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ ଚୁନ ଚୁନ କରି କାଟିକି, ଗୋଟେ ବଡ଼ ସାଇଜ୍ର ଟମାଟୋ, ତାକୁ ମଧ୍ୟ ଛୋଟ ଛୋଟ କରି କାଟି ରଖିଛି। ଆଉ ଏଠି ରଖିଛି ଢେର ସାରା କିମ୍ବା 10-12 କୋଲା ରସୁଣର କଟା। ଟିକେ ଏଥିରେ ରସୁଣର ପରିମାଣ ଅଧିକା ନେଇଥିବେ, ବହୁତ ବଢ଼ିଆ ଲାଗିଥାଏ। ତା ସାଙ୍ଗକୁ 2-3ଟି କଞ୍ଚା ଲଙ୍କା ମଧ୍ୟ ନେଇଛି। କିଛି ଫ୍ରେଶ୍ ଧନିଆ ପତ୍ର, ଭୃସଙ୍ଗ ପତ୍ର, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ରାଗ କମ୍ ଦେବା ସହିତ ଦେଇଥାଏ ବଢ଼ିଆ ନ୍ୟାଚୁରାଲ୍ ରେଡ଼୍ କଲର୍, ଗରମ ମସଲା, ଜିରା, ସୋରିଷ। ତା ସାଙ୍ଗକୁ ନେଇଛି 2ଟି ଶୁଖା ଲଙ୍କା, ଇଏ ଅଛି ବିଲକୁଲ ଅପସନାଲ୍। ତା ସାଙ୍ଗକୁ ନେଇଛି ଲୁଣ ଆଉ ଖାଇବା ଘିଅ। ତ ପ୍ରଥମେ ଗୋଟେ ପ୍ରେସର କୁକରରେ ଏଠି ମୁଁ ନେଇଯାଇଛି, ଯେଉଁ ଜାଗାରେ ଆମେ ମାପିକି ନେଇଥିଲେ ଡାଲି, ସେ ସମାନ କପ୍ରେ 5 କପ୍ ପାଣି। ଏଠି ଆପଣ ପ୍ରେସର କୁକର ଜାଗାରେ ମଧ୍ୟ କଡ଼େଇ, ତସଲା କିମ୍ବା ଡେକ୍ଚିରେ ବି ଆକୁ ବନେଇ ପାରିବେ, କିନ୍ତୁ କୁକରରେ ଟିକେ ଜଲ୍ଦି ହେଇଯିବ, ସେଥିପାଇଁ ବନେଇବା ବି ସହଜ, ମୁଁ ଏଠି ଏମିତିଆ କରୁଛି। ତ ଦେଖିଲେ ଆ ଭିତରେ ପାଣି ଆମର ବଢ଼ିଆ ସେ ଫୁଟିବା ଷ୍ଟାର୍ଟ ହେଇଯାଇଛି। ଏବେ 5 କପ୍ ପାଣିରୁ ଗୋଟେ କପ୍ ମୁଁ ନେଇଯାଉଛି କାଢ଼ିକି, ଯେଉଁଟାକି ପରେ ଯଦି ଦରକାର ହେବ ଆମେ ଏଇ ଗରମ ପାଣିକୁ ହିଁ ୟୁଜ୍ କରିବା। ଆଉ ବଳି ଯାଇଥିବା ପାଣିରେ ଏଠି ମୁଁ ଦେଇଦେଉଛି ଅଧା ଚାମଚ ଲୁଣ, କିମ୍ବା ଆପଣ ଡାଲି ଆଉ ପଣସକୁ ଦେଖିକି କିମ୍ବା ସ୍ୱାଦ ଅନୁସାରେ ଦେଇଦେବେ, ନହେଲେ ତ ପରେ ବି ଆଡ଼୍ କରିପାରିବେ। ତା ସାଙ୍ଗକୁ ଅଧା ଚାମଚ ମଧ୍ୟ ହଳଦୀ ଗୁଣ୍ଡ ଦେଇଦେଇଛି। ତାପରେ ଦେଇଦେଇଛି ଧୋଇ ରଖିଥିବା ମସୁର ଡାଲିକୁ, ଆଉ ସାଙ୍ଗକୁ ଦେଇଦେଉଛି ପଣସର କଠା, ଗୋଟେ ଚାମଚ ରିଫାଇନ୍ ତେଲକୁ ମଧ୍ୟ। ତ ସବୁ ଜିନିଷକୁ ଦେଇକି ଗୋଳେଇ ନେଲା ପରେ ଏବେ ଆମେ ଲିଡ୍ ଦେଇଦେବା କୁକରର, ଆଉ ସବୁ ଜିନିଷ ସିଝିଯିବା ପାଇଁ କିଛିଟା ହ୍ୱିସିଲ୍ ଆସିବା ପାଇଁ ଦେବା। ତ ଏବେ ଏଠି ପ୍ରେସର କୁକର ଅଟୋମେଟିକ୍ ଏୟାର ଚାଲିଗଲା ପରେ ମୁଁ ଲିଡ୍ ଖୋଲି ଆପଣଙ୍କୁ ଦେଖାଉଛି। ଦେଖିପାରୁଛନ୍ତି ପଣସର କଠା ଆଉ ଡାଲି ଆମର କେତେ ବଢ଼ିଆ ସେ ସିଝିଛି। ଗୋଟି ଗୋଟି ହେଇକି ଡାଲି ରହିଛି, କିନ୍ତୁ ସିଝା ପୁରା ବଢ଼ିଆ ସେ ହେଇଛି, ନରମ ଅଛି ପୁରା। ଆଉ ପଣସର କଠା ମଧ୍ୟ। ଆକୁ ମୁଁ ଏଠି ଟୋଟାଲ୍ 3ଟି ହ୍ୱିସିଲ୍ ଦେଇଦେଇଛି, ଗୋଟେ ହାଇ ଫ୍ଲେମ୍ରେ ଆଉ 2ଟି ଲୋ ଫ୍ଲେମ୍ରେ। ତ ଏମିତି କରିକି ଦେଖନ୍ତୁ, ଇଏ ଯେହେତୁ ଏଠି ଟିକେ ବେଶୀ ବହଳିଆ ଅଛି, ତେଣୁ ଏଠି ମୁଁ ବଳକା ଯାହା ଆମେ ଗରମ ପାଣି ରଖିଥିଲେ ତାକୁ ମୁଁ ଦେଇଦେଉଛି, କିମ୍ବା ଆପଣଙ୍କର ଆବଶ୍ୟକ ଅନୁସାରେ ପରେ ବି ଚାହିଁଲେ ଆହୁରି ଉଷୁମ ପାଣି କିମ୍ବା ଗରମ ପାଣି ରଖିଥିବେ, ପୁଣି ଆଡ଼୍ କରିପାରିବେ, ବହଳିଆ କିମ୍ବା ପତଳା ଯେଉଁ ଅନୁସାରେ ଚାହିଁବେ। ତ ଏଠି ଗରମ ଥିବା କଡ଼େଇରେ ଦେଇଦେଇଛି 2 ବଡ଼ ଚାମଚ ରିଫାଇନ୍ ତେଲ, ତା ସାଙ୍ଗକୁ 2ଟି ଶୁଖା ଲଙ୍କା। ଭାଜି ହେଇକି ଟିକେ ଏମିତି ବ୍ରାଉନ୍ କଲର୍ ଆସିଗଲା ପରେ ଦେଇଦେବା ଅଧା ଚାମଚରୁ କମ୍ କିମ୍ବା 1/4 ଟେବଲ୍ ସ୍ପୁନ୍ ଜିରା ଆଉ ସମାନ ପରିମାଣର ସୋରିଷ ମଧ୍ୟ। ଭଲସେ ଟିକେ ଫୁଟେଇ ନେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ତାପରେ ଏଠି ମୁଁ ଦେଇଦେଉଛି ଚୁନ ଚୁନ କରି କାଟି ରଖିଥିବା ପିଆଜ, ରସୁଣ, କଞ୍ଚା ଲଙ୍କା, ଆଉ ତା ସାଙ୍ଗକୁ ଟିକେ ପରେ ମଧ୍ୟ ଦେଇଦେଇଛି ଫ୍ରେଶ୍ ଭୃସଙ୍ଗ ପତ୍ର, ଯେଉଁଟାକି ବେଶୀ ପୋଡ଼ିବନି ଆଉ ବଢ଼ିଆ ରଙ୍ଗ ବି ରହିବ ସେମିତି, ବଢ଼ିଆ ବାସ୍ନା ଟେଷ୍ଟ ମଧ୍ୟ। ତ ଆକୁ ସବୁ ସେମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ଗୋଳେଇ ଭାଜି ନେବା। ପିଆଜ ବିଲକୁଲ ଯେମିତି ଏଠି ଏମିତିଆ ଭାଜି ହେଇକି ନରମ ହେଇଯିବା ସହିତ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିଯିବ। ତାପରେ ଏଥିରେ ଆମେ ଦେଇଦେବା କାଟି ରଖିଥିବା ଟମାଟୋକୁ। ଆଉ ଟମାଟୋ ବି ଜଲ୍ଦି ସିଝିଯିବା ପାଇଁ ଅଳ୍ପ ଟିକେ କିମ୍ବା ଗୋଟେ ଚିମୁଟା ଦେଇଦେଇଛି ଲୁଣ। ଗୋଳେଇ ନେଲା ପରେ କଭର୍ କରିକି ଛାଡ଼ିଦେବା ଟମାଟୋ ସିଝିଯିବା ପାଇଁ ଲୋ ଫ୍ଲେମ୍ରେ।
ଆଉ କିଛି ସମୟ ଭିତରେ ଦେଖନ୍ତୁ, ଏ କେତେ ବଢ଼ିଆ ସେ ସିଝିକି ଟମାଟୋ ଆମର ନରମ ହେଇଯାଇଛି। ବେଶୀ ବି ଚାପିବାନି ଆକୁ ଆମେ, ହାଲକା ସେ ଟିକେ ଏମିତି ଚାପି ନେଲା ପରେ ଏଥିରେ ମୁଁ ଦେଇଦେଉଛି ଅଳ୍ପ ଟିକେ କିମ୍ବା 1/4 ଟେବୁଲ୍ ସ୍ପୁନ୍, ଯେହେତୁ ଆଗରୁ ଦେଇଥିଲେ, ହଳଦୀ ଗୁଣ୍ଡ। ତା ସାଙ୍ଗକୁ ଅଧା ଚାମଚ ଦେଇଦେଇଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ଆଉ ତା ସାଙ୍ଗକୁ ଆକୁ ଆମେ ଭଲ ଭାବରେ ଟିକେ କିଛି ସେକେଣ୍ଡ ପାଇଁ କେବଳ ଏମିତି ଲୋ ଫ୍ଲେମ୍ରେ ଗୋଳେଇ ନେଲା ପରେ ଦେଇଦେବା ସିଝେଇ ରଖିଥିବା ପଣସର କଠା ଆଉ ଡାଲିକୁ। ଦେଇକି ଆକୁ ଏମିତି ଲୋ ଫ୍ଲେମ୍ରେ ହିଁ ଆରାମସେ ପୁରା ବଢ଼ିଆ ସେ ସବୁ ମିଶିଗଲା ପରି ମସଲା, ଡାଲି, ପଣସ କଠାକୁ ଏମିତି ଗୋଳେଇ ନେବା। ଆଉ ତାପରେ ଏଠି ଯଦି ଦରକାର ପଡ଼ୁଛି ଆପଣଙ୍କୁ, ଦେଇଦେବେ ଗରମ ପାଣି କିମ୍ବା ହାଲକା ଗରମ ପାଣି। ଯେହେତୁ ଇଏ ଟିକେ ରହିଗଲା ପରେ ଡାଲି ଜିନିଷ ଟିକେ ବହଳିଆ ଅଧିକା ହେଇଯାଇଥାଏ, ସେଥିପାଇଁ ଆଗରୁ ଟିକେ ଅଧିକା ପାଣି ଦେଇଥିବେ, ଯେଉଁଟାକି ବେଶୀ ବି ଝୋଳିଆ ଏଠି ଆମର ଡାଲି ପଣସର କଠା ରହିବନି, ଇଏ ଟିକେ ଜୁକଜୁକିଆ କିମ୍ବା ସେମି ଗ୍ରେଭି ରହିବ। ତ ଏଠି ମୁଁ ଦେଇଦେଇଛି 2 ବଡ଼ ଚାମଚ ଏବେ ଖାଇବା ଘିଅ, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ବାସ୍ନା ଦେଇଥାଏ, ଏଥିରେ ନେବେ ନିହାତି। ତା ସାଙ୍ଗକୁ ଅଧା ଚାମଚରୁ କମ୍ କିମ୍ବା 1/4 ଟେବୁଲ୍ ସ୍ପୁନ୍ ଗରମ ମସଲା ଆଉ ଢେର ସାରା କଟା ଧନିଆ ପତ୍ର। ସବୁକୁ ଦେଇକି ଲୋ ଫ୍ଲେମ୍ରେ କେବଳ କିଛି ସେକେଣ୍ଡ ପାଇଁ ଗୋଳେଇ ନେଲା ପରେ ଦେଖନ୍ତୁ ଇଏ କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି ଲାଗିଥାଏ। ଆଉ ତା ସାଙ୍ଗକୁ ଇଏ ଟିକେ ଏମିତି ବହଳିଆ ବହଳିଆ ହାଲକା ହେଇଥିବ, ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ, ଗରମ ଭାତ ହଉ କିମ୍ବା ପଖାଳ ସାଙ୍ଗକୁ, ନହେଲେ ତ ରୁଟି କିମ୍ବା ପରଟା ସାଙ୍ଗକୁ, କାହା ସହିତ ବି ବହୁତ ଟେଷ୍ଟ ଲାଗିଥାଏ। ମୁଁ ତ ଚାଲିଲି ଗରମା ଗରମ ପଣସ ମସୁର ଡାଲିକୁ ଏନ୍ଜୟ କରିବା ପାଇଁ ଗରମ ଭାତ ସାଙ୍ଗକୁ। ଆଉ ଏବେ ଯେହେତୁ ଖରାଦିନ ଚାଲିଛି, ତ ପାଚିଲା ଆମ୍ବ ତ ଘରେ ଘରେ ରହୁଛି, ତ ମିଠା ପାଚିଲା ଆମ୍ବ ଏଠି ମୁଁ ରଖିଛି। ନହେଲେ ଆକୁ ଆପଣ ଯେମିତି କହିଲି ଯେ କିଛି ବି ଆଉ ଦରକାର ପଡ଼ିନଥାଏ, ଭାତ ହଉ କିମ୍ବା ରୁଟି ସହିତ ଖାଲି ଏ ଡାଲିକୁ ଏନ୍ଜୟ କରିପାରିବେ। ତେବେ ଆଉ ଡେରି କାହିଁ କରୁଛନ୍ତି? ଆଣନ୍ତୁ ପଣସର କଠା ଆଉ ବନାନ୍ତୁ ଏଭଳିଆ ସୁପର ହେଲ୍ଦି, ସୁପର ଟେଷ୍ଟି ଡାଲି। ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା କିମ୍ବା କାହା ସହିତ ଖାଇଲେ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।